ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସରସ୍ୱତୀ ସଂସ୍କୃତ ଭାଷା ସୋପାନମ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଦ୍ୱାଦଶ ପାଠ। ଯେଉଁମାନେ ପୂର୍ବ କାଳାଂଶ ଦେଖିନାହାନ୍ତି, ସେମାନେ ଉପରେ ଆସୁଥିବା ଲିଙ୍କକୁ କ୍ଲିକ୍ କରିକି କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେମାନେ ପୂର୍ବ କାଳାଂଶଟିକୁ ଦେଖିପାରିବେ। ତେବେ ଆଜିର ଆଲୋଚନାର ବିଷୟ ରହିଛି ତ୍ରୟୋଦଶ ପାଠ ବିଭକ୍ତି। ପ୍ରଥର ଭଳି ଆମେ ପଢ଼ିବା ସହିତ ଏହାର ମାତୃଭାଷାରେ ଅନୁବାଦ କରିବା ଏବଂ ଆବଶ୍ୟକ ସ୍ଥଳେ ସନ୍ଧି ବିଚ୍ଛେଦ ମଧ୍ୟ ଆଲୋଚନା କରିବା ଏବଂ ସର୍ବଶେଷରେ ଅଭ୍ୟାସ ମଧ୍ୟ କରିବା। ତେବେ ଦେଖିବା କ'ଣ ଲେଖା ହେଇଛି। ସଂଖ୍ୟାକାରକ ବୋଧୟିତ୍ରୀ ବିଭକ୍ତି। ସଂଖ୍ୟା କାରକ ଯିଏ ବୋଧ କରାଏ ସିଏ ହେଉଛି ବିଭକ୍ତି। ସଂଖ୍ୟା ନାମ ବଚନମ ଆମେ ଆଗରୁ ଜାଣିଥିଲେ। ସଂଖ୍ୟା ନାମ ବଚନମ କାରକଂ ଚ ଯେନ ସଂକେତେନ ଚିହ୍ନିତଂ ଭବତି ସେୟଂ ବିଭକ୍ତି ଇତି କଥ୍ୟତେ। ସଂଖ୍ୟା ନାମ ବଚନ ଓ କାରକ ଯେନ ସଂକେତନ ଯେଉଁ ସଂକେତ ଦ୍ୱାରା ଚିହ୍ନିତଂ ଭବତି ଚିହ୍ନିତ ହୁଏ ସେୟଂ ତାହା ବିଭକ୍ତି ଇତି କଥ୍ୟତେ, ତାହାକୁ ବିଭକ୍ତି ବୋଲି କୁହାଯାଏ। ଇତି ଶବ୍ଦର ଅର୍ଥ ବୋଲି ଆମେ ଜାଣିଛେ, କଥ୍ୟତେ କୁହାଯାଏ, ବିଭକ୍ତି ବୋଲି କୁହାଯାଏ। ତାହେଲେ ସଂଖ୍ୟା ନାମ ବଚନମ କାରକଂ ଚ ଯେନ ସଂକେତେନ ଚିହ୍ନିତଂ ଭବତି ସେୟଂ ବିଭକ୍ତି ଇତି କଥ୍ୟତେ। ବିଭକ୍ତି ହି ସପ୍ତଧା ବିଭକ୍ତା। ବିଭକ୍ତି ସାତ ଭାଗରେ ବିଭକ୍ତ। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଚ। ତାହେଲେ ସେ ବିଭକ୍ତି ଗୁଡ଼ିକ କ'ଣ କ'ଣ ନା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ତାପରେ ଦେଖିବା କ'ଣ ଲେଖା ହେଇଛି। ଏଠି ଦେଖିପାରୁଥିବା ବିଭକ୍ତି ହିଁ ଦୁଇଟି ତୀର ଚିହ୍ନ ଦିଆହେଇଛି। ଗୋଟେ ହେଲା କାରକ ବିଭକ୍ତି ହିଁ, ଆଉ ଗୋଟେ ହେଲା ଉପପଦ ବିଭକ୍ତି ହିଁ। ତାହେଲେ ବିଭକ୍ତି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା କାରକ ବିଭକ୍ତି ଆଉ ଅନ୍ୟଟି ହେଲା ଉପପଦ ବିଭକ୍ତି ହିଁ। ତାହେଲେ ଜାଣିବା କାରକ ବିଭକ୍ତି କ'ଣ। କ୍ରିୟାପଦ ଯୋଗେନ ଯା ବିଭକ୍ତି ହି ଭବତି ସା କାରକ ବିଭକ୍ତି। ତାହେଲେ କ୍ରିୟାପଦ ଯୋଗରେ ଯେଉଁ ବିଭକ୍ତି ହୁଏ ସା ତାହା କାରକ ବିଭକ୍ତି। ଯେମିତିକି ଦେଖିବା ଏଠି ଉଦାହରଣ ଦେଇଛି, ଅହଂ ଗଚ୍ଛାମି। ଏଠି ଅହଂ ଅର୍ଥ ମୁଁ, ଗଚ୍ଛାମି ଅର୍ଥ ଯାଉଛି, ତାହେଲେ ମୁଁ ଯାଉଛି। ତାହେଲେ ଭାଇ ଭଉଣୀମାନେ ଏଠି ଦେଖିପାରୁଥିବା ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଏଠି କ୍ରିୟା ହେଉଛି କିଏ ସେ ଗଚ୍ଛାମି। ତାହେଲେ ଗଚ୍ଛାମି କ୍ରିୟାପଦ ଯୋଗୁଁ ଏଠି କୋଉ ବିଭକ୍ତି ହେଲା? ଆମେ ପଢିଥିଲେ ବିଭକ୍ତି ସାତ ପ୍ରକାର, ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ବିଭକ୍ତି। ତାହେଲେ ଏଠି ଅହଂ, ଅହଂ ହେଲା ପ୍ରଥମା ବିଭକ୍ତି। ତାହେଲେ ଅହଂ ଗଚ୍ଛାମି ଏଇ ବାକ୍ୟଟିରେ ଅହଂ ହେଉଛି କାରକ ବିଭକ୍ତି ବା କ୍ରିୟାପଦ ଯୋଗୁଁ ଏଇ ବିଭକ୍ତିଟି ହେଉଛି। ସେମିତି ତ୍ୱଂ ପଠସି, ତୁମେ ପଢୁଛ, ତାହେଲେ ତ୍ୱଂ ହେଉଛି ଏଠାରେ କାରକ ବିଭକ୍ତି, ତୁମେ ନୁହେଁ କି? ସେମିତି ସହ ହସତି, ସେ ହସୁଛି, ତାହେଲେ ସହ ହସତି ବାକ୍ୟଟିରେ ହସତି କ୍ରିୟାପଦ ଯୋଗରେ ସହ ହେଉଛି କାରକ ବିଭକ୍ତି ନୁହେଁ କି? ତାହେଲେ ଠିକ ସେମିତି ଦ୍ୱିତୀୟଟି ଆମେ ପଢିଥିଲେ ଉପପଦ ବିଭକ୍ତି। ତାହେଲେ ଉପପଦ ବିଭକ୍ତି କାହାକୁ କହିବା ନା ଶବ୍ଦ ଯୋଗେନ ଯା ବିଭକ୍ତି ହି ଭବତି ସା ଉପପଦ ବିଭକ୍ତି। ଶବ୍ଦ ଯୋଗରେ ଯେଉଁ ବିଭକ୍ତି ହୁଏ ତାହା ଉପପଦ ବିଭକ୍ତି ଓଡ଼ିଆରେ କହିଲେ। ତାହେଲେ ଦେଖିବା ଭାଇ ଭଉଣୀମାନେ ଏଠି ଗୁରବେ ନମଃ, ଗୁରବେ ନମଃ ବାକ୍ୟଟିରେ ନମଃ ଶବ୍ଦ ଯୋଗୁ, ନମଃ ଅର୍ଥ କ'ଣ? ନମସ୍କାର। ଗୁରବେ ନମଃ, ଗୁରୁଙ୍କୁ ନମସ୍କାର। ତାହେଲେ ଏଠି ଗୁରୁ ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ଏଠି ନମଃ ଶବ୍ଦ ଯୋଗୁ, ନମଃ ଶବ୍ଦ ଯୋଗୁ ଗୁରୁ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ହେଇଛି। ଗୁରୁଙ୍କୁ ନମସ୍କାର, ଗୁରବେ ନମଃ ଶବ୍ଦ ଯୋଗୁ ଗୁରବେ ଶବ୍ଦଟି ବା ଗୁରୁ ଶବ୍ଦଟିର କ'ଣ ହେଇଛି? ବିଭକ୍ତି ହେଇଛି। ତେଣୁ ଗୁରବେ ଏଠି ହେଲା ଉପପଦ ବିଭକ୍ତି। ବିବାଦେନ ଅଲମ, ଏଠି ସେମିତି ଅଲମ ଶବ୍ଦ ଯୋଗୁ ବିବାଦେନ ଶବ୍ଦଟି, ବିବାଦ ଶବ୍ଦଟିର ତୃତୀୟ ବିଭକ୍ତି ହେଇଛି। ତେଣୁ ବିବାଦେନ ଶବ୍ଦଟି ହେଉଛି ଉପପଦ ବିଭକ୍ତି। ଠିକ ଜାଣିପାରିଲେ? ତେବେ ଭାଇ ଭଉଣୀମାନେ ବର୍ତ୍ତମାନ ପ୍ରଶ୍ନ ଆଲୋଚନା କରିବା। ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ। କା ବିଭକ୍ତି ହି? ତାହେଲେ ଆମେ ଏଠି ପଢିଥିଲେ ଦେଖିବା, ସଂଖ୍ୟା ନାମ ବଚନଂ କାରକଂ ଚ ଯେନ ସଂକେତେନ ଚିହ୍ନିତଂ ଭବତି ସେୟଂ ବିଭକ୍ତି ଇତି କଥ୍ୟତେ। ଲେଖିବା ଓଡ଼ିଆ ଅକ୍ଷର କିନ୍ତୁ ସଂସ୍କୃତ ଭାଷା, ଓଡ଼ିଆ ଅକ୍ଷର ଲେଖିବା, ହିନ୍ଦୀ ଅକ୍ଷର ଲେଖିବାର କିଛି ଆବଶ୍ୟକତା ନାହିଁ। ତାପରେ 2 ନମ୍ବର ଦେଖିବା କ'ଣ ଲେଖା ହେଇଛି। ବିଭକ୍ତି ହି କତି ବିଧାହା, କତି ଶବ୍ଦର ଅର୍ଥ କେତେ, ବିଭକ୍ତି ହି କତି ବିଧାହା, ବିଭକ୍ତି କେତେ ପ୍ରକାରର। ଆମେ ଏଠି ପଢିଥିଲେ ବିଭକ୍ତି ହି ସପ୍ତଧା ବିଭକ୍ତା, ସେ କଥା ଲେଖିବା ଉତ୍ତରରେ। ତାପରେ କ'ଣ ଲେଖା ହେଇଛି ଦେଖିବା କ୍ୱେଶ୍ଚିନ୍। କିଂ ନାମ କାରକ ବିଭକ୍ତି ହି ଉଦାହରଣମେକଂ ଲିଖ।
ଭାଇ ଭଉଣୀମାନେ, ଏଇଠି ଦୁଇଟି ପଦର ସମଷ୍ଟି, ଉଦାହରଣମ ଯୁକ୍ତ ଏକମ ହେଲା ଉଦାହରଣମ ଏକମ, ଅର୍ଥାତ୍ ଗୋଟିଏ ଉଦାହରଣ ଦେବା। ଠିକ, ତାହେଲେ ଆମେ ଏଇ ବହିରୁ ନେଇପାରିବା। ଆମେ ଏଠି ପଢିଥିଲେ କାରକ ବିଭକ୍ତି କାହାକୁ କୁହାଯାଏ? କ୍ରିୟାପଦ ଯୋଗେନ ଯା ବିଭକ୍ତି ହି ଭବତି ସା କାରକ ବିଭକ୍ତି ହି। ଲେଖିବା ଆଉ ଉଦାହରଣ ଦେବା। ଅହଂ ଗଚ୍ଛାମି, ଅତ୍ର ଅହଂ କାରକ ବିଭକ୍ତି। ଠିକ, ଜାଣିପାରିଲେ କଣ ଲେଖିବା? କ୍ରିୟାପଦ ଯୋଗେନ ଯା ବିଭକ୍ତି ଭବତି ସା କାରକ ବିଭକ୍ତି। ଉଦାହରଣ ଦେବା, ଅହଂ ଗଚ୍ଛାମି ଲେଖିଦେବା। ଅହଂ ଗଚ୍ଛାମି ଓଡ଼ିଆ ଅକ୍ଷର, ସଂସ୍କୃତ ଭାଷା, ଏବଂ ତା ପାଖରେ ଲେଖିବା ଅତ୍ର ଅର୍ଥ ଏଠାରେ, ଅତ୍ର ଅହଂ କାରକ ବିଭକ୍ତି। ଠିକ, ଜାଣିପାରିଲେ? ତାପରେ ଦେଖିବା କଣ ପ୍ରଶ୍ନ ଅଛି। କିଂ ନାମ ଉପପଦ ବିଭକ୍ତି, ସୋ ଉଦାହରଣ ଲିଖ, ଉଦାହରଣ ସହ ଲେଖ। ଲେଖିବା ଶବ୍ଦ ଯୋଗେନ ଯା ବିଭକ୍ତି ଭବତି ସା ଉପପଦ ବିଭକ୍ତି। ତାହେଲେ ତାର ଗୋଟେ ଉଦାହରଣ ଦେବା, ଗୁରବେ ନମଃ, ଏବଂ ତା ପାର୍ଶ୍ୱରେ ଲେଖିବା ଅତ୍ର ଗୁରବେ ଉପପଦ ବିଭକ୍ତି। ଠିକ, ଜାଣିପାରିଲେ? ତାହେଲେ ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ତେବେ ଆଶା କରୁଛି କି ଭାଇ ଭଉଣୀମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବା। ଯଦି ଆଲୋଚନାଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ଅଲ୍ ବେଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ତେବେ ଭାଇ ଭଉଣୀମାନେ, ଆମେ ପରବର୍ତ୍ତୀ କାଳାଂଶରେ ଚତୁର୍ଦ୍ଦଶ ପାଠ ଭାଷା କ୍ରୀଡ଼ା ବିଷୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚନାଟିକୁ ଏଇଠି ରଖିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।